ଛୁଆଗୁଡ଼ା ଯାହା କଲେ କଲେ, ତମେ ବୁଢା, ତମର ଗୋଟେ ଶିଷ୍ଟାଚାର ଜ୍ଞାନ ନାହିଁ।
ଏଇ।
ସେତିକିର ଲୋକ ସେତିକିରେ କଥା। ଏଇ ଶଳା ମୋର ଖାଇଲୁ ପିଇଲୁ, ମୋ ସଂସାର ବର୍ବାଦ କରୁଛୁ।
ଏଇ।
ଶୁଣ, ଶୁଣ, ଶୁଣ।
ହଁ, ଶୁଣ।
ଏ, ତମ ପୁଅଟାକୁ କେତେ ବର୍ଷ ପାଳିଲି ମୁଁ? ପାଳି ପୋଷି ମଣିଷ କଲି ନା ନାହିଁ? ହଁ, କରିଛି। ଲୋକ କହିବେ, ମୁଁ କହିବି। ପାଳି ପୋଷି ମଣିଷ କରିଛି। ତମ ଭଳିଆ ବେଇମାନ କିଏ ଅଛି? ତମେ ବଡ ବେଇମାନ। କଣ କରିଛ?
କଣ କରୁଛ?
ସବୁ ଗାଳିବି ଏଠି।
ଆଉ କଣ?
ସବୁ ଗାଳିବି। ସେଲିନା ମ୍ୟାଡାମଙ୍କ ବାପାକୁ ମାରିଛି କିଏ?
ହଁ।
ସେଲିନା ଶୀତଳ ବାପାକୁ ମାରିଛି କିଏ? ତମେ ମାରିଛ। ତମେ ହଉଛ ମୋଠୁ ବଡ ବେଇମାନ। ଆଜି ଭୁଲଟା ବୁଝିପାରୁନ, ଖନିଆ ମାରିକି ବେକକୁ ଧରୁଛ।
ରୁଦ୍ରପଦା ମାନସୀ ଶାନ୍ତ ଥିଲେ ମହାସାଗର, ଅଶାନ୍ତ ହେଲେ ଘରେ ଶିବ ତାଣ୍ଡ। ଦୁନିଆ ତ ଖଞ୍ଜଣି ବଜେଇ ଦେବି ରେ, ଯା ତ ଖଞ୍ଜଣି ଏ ବଜାବା।
ଖଞ୍ଜଣି କଣ, ମାଡ଼ ଭୟ ତ ସମସ୍ତେ ବଜେଇବେ, ମୁଁ କଣ ବଜେଇବି? ମାଡ଼କୁ ମହାଦେବଙ୍କର ଭୟ, ଆଉ ବଜେଇବି ଆଉ କଣ? ଏଟା କଥା ଯାହା ହେଇଛି ସାର୍, ଯାହା ହେଇଛି ବୁଝିବା। ଭଦ୍ର ଲୋକ ବହୁତ ଅଛନ୍ତି, ଆମେ ଡାକିବା। ଏଠି ଭଲ ଭଦ୍ର ଛୋଟ ପିଲା ଡାକିବା, ଭଦ୍ରରେ ବସିବା। ଯଦି ମୋର ଭୁଲ ହେଲା, ମୋ ଜୋତାକୁ ତମ ନାଇଁ ନାଇଁ।
ହଉ। ନାଇଁ, ନାଇଁ।
ତମ ଜୋତାକୁ ମୋ ଆଉ ଯଦି ମୋର ଠିକ, ଆଉ କଣ?
ହଉ। ପିଲା କହିବେ, ପିଲା କହିବେ।
ଆରେ ବଜାବେ ଖଞ୍ଜଣି।
ଖରା ହେଲାଣି, ଖରା ହେଲାଣି, ଖରା ହେଲାଣି, ବଜାନି।
ଆଉ ବାଜିଲା ଭଳିଆ ଲାଗୁନି। ଇଏ ପୁରା ନ୍ୟାର ସ୍ୱରରେ ଯାଉଛି, ଆଉ ବାଜିବନି।
ବଜା, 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 ଫୁଙ୍କିକି ବଜା, ଗରମ ହେଇନି।
ବୋଇଲା ବାଇ ମନରେ ବସି ହଂସକୁ ଖେଳା ଆଉ ବାଜିବନି।
ଜୀବନରେ ସବୁ କିଛି ବହୁତ ବଡ଼ ଭୁଲ କରିଛି। ଆଉ ସେ ଭୁଲ କରିବିନି। ଆଜି ମୋ ଭୁଲର ପ୍ରାୟଶ୍ଚିତ ମୁଁ କରିବାକୁ ଚାହୁଁଛି। ପ୍ରାୟଶ୍ଚିତ କରିବାକୁ ଚାହୁଁଛି। କିନ୍ତୁ ମୋତେ କ୍ଷମା କର, କ୍ଷମା କରିଦେବ ମୋତେ, କ୍ଷମା କରିଦେବ।
ଆପଣ ଦେଖୁଛନ୍ତି ସିଧାସଳଖ ଲୋକଙ୍କର ସମାଗମ ଭିଡ଼ ହେଇଛି। ଏଥିରୁ ପ୍ରମାଣିତ କରୁଛି କେତେ ଦର୍ଶକ ଖଚାଖଚ ଭିଡ଼। ଆଜି ତୃତୀୟ ଦିନ ସରିଯାଇଛି। ଏଇଟା କେଉଁ ଗାଁ? ଏଇଟା କେଉଁ ଗାଁ? ଏଇଟା କେଉଁ ଗାଁଟା ଖାଲି କୁହ, ଏଇଟା କେଉଁ ଗାଁ ଆପଣଙ୍କର?
ଗାଙ୍ଗନାପୁର।
ନାଟକ କେମିତି ହେଲା? ଏକ ନମ୍ବର ନା ଭାଇ? ନାଟକଟା କେମିତି ହେଲା କୁହ?
ଭଲ ହେଇଛି।
ଶେଷ ଆଜ୍ଞା ଦେଖିଥିଲ ଠିଆ ହେଇକିନା, ଲୋକ ତ ଠିଆ ହେଇଛନ୍ତି। ଆଉ ଦର୍ଶକଙ୍କ ମୁହଁରୁ ଆମେ ଶୁଣୁଥିଲୁ, ଦର୍ଶକ କହୁଛନ୍ତି ନାଟକ ଏକ ନମ୍ବର ହେଇଛି।
ନାଇଁ ନାଇଁ ବାସ୍ତବ, ତମେ ମତେ କ୍ଷମା କରିଦିଅ। ସାତ ଜନ୍ମ ଯାଏ ତମେ ମୋର ସ୍ୱାମୀ ହେଇ ରୁହ। ସାତ ଜନ୍ମ ଯାଏ ମୁଁ ତୁମ ସ୍ତ୍ରୀ ହେଇ ରହିଲେ ବି ମୋ ପାପର ପ୍ରାୟଶ୍ଚିତ ହେଇପାରିବନି, ମୋ ପାପର ପ୍ରାୟଶ୍ଚିତ ହେଇପାରିବନି। ମତେ କ୍ଷମା କରିଦିଅ ବାସ୍ତବ, ମତେ କ୍ଷମା କରିଦିଅ। ମୁଁ ବିଷ ପିଇ ଦେଇଛି। ସାତ ଜନ୍ମ ଯାଏ ମୁଁ ତୁମ ସ୍ତ୍ରୀ ହେଇ ରହିଲେ।
ବହୁତ ସୁନ୍ଦର ଲାଗିଲା, ଦର୍ଶକ ପାଗଳ କରିଛି। ବହୁତ ସୁନ୍ଦର ଅଭିନୟ ଏବଂ ଦର୍ଶକ ହୃଦୟକୁ ଛୁଇଁଛି ଆଜି। ଏଇଟା ଉଠା କ୍ଲିପଟା। ବହୁ ଦର୍ଶକ ଅଭିନୟ ଦର୍ଶକ ପୁରା ଉଲ୍ଲାସ କରିଛି। ଆଜିର ନାଟକ ହୃଦୟରେ ସମସ୍ତ ରାଜ କରିଛି। ଆଜି ତୃତୀୟ ଦିନରେ କେତେ ଆକର୍ଷଣ ନାଟକ କେମିତି ହେଇଛି ପୁରା? ନାଟକ କେମିତି ହେଇଛି ପୁରା? ଦର୍ଶକର କେମିତି ଦର୍ଶକ ଥିଲେ? ଆଜି ତୃତୀୟ ଦିନ ସରିଯାଇଛି। ଏଇଟା କୋଉ ଗାଁ ଆପଣଙ୍କର?
ଗାଗାନପୁର।
ଗାଗାନପୁର। ଦର୍ଶକ କେମିତି ଥିଲେ ପୁରା?
ଗାଗାନପୁର ଆଜି ପୁରା ଭରପୁର ଦର୍ଶକ, ପୁରା ମାହୋଲ ବଡ଼ ଇଏ, ବହୁତ ବହୁତ ଦର୍ଶକ ଥିଲେ। ଏପର୍ଯ୍ୟନ୍ତ ଟାଇମ୍ ବର୍ତ୍ତମାନ 7:30 ବୋଧେ ହେଇଯିବନି। ଦର୍ଶକ ବର୍ତ୍ତମାନ ବି ନାଟକ ଲୋକ ଦେଖୁଥିଲେ ସେ
ରୋଡ଼ ଉପରେ ଲୋକ ଚାଲି ଯାଉଛନ୍ତି, ହଁ।
ଧରି ପୁରା ପଡ଼ିଆ ମାହୋଲ ପୁରା ଭିଡ଼ ଥିଲା। ନାଟକ ଆଜି ବହୁତ ଇଏ ହେଇଛି। ଆଉ ଆଜି ବି ବହୁତ ଲେଟ୍ରେ ଆମର ନାଟକ ପଡ଼ିପାରିଲା, କାଲିର ପାଗ ଖରାପ ପାଇଁ।
4ଟାର ବାଜାକୁ 10 ମିନିଟ୍ 15 ମିନିଟ୍ ଥିଲା ନାଟକ ପଡ଼ିଥିଲା, ତଥାପି।
ତଥାପି କଳେ ବଳେ କୌଶଳେ ନାଟକକୁ ଆମେ ସାରିବାକୁ ଚେଷ୍ଟା କରିଛୁ। ଆଉ ସେ ମା ଦଣ୍ଡକାଳୀଙ୍କ ଆଶୀର୍ବାଦ ଯେହେତୁ ନାଟକ ଆମର
ଯାଉ, ଆଜି ଚତୁର୍ଥ ଦିନରେ କୋଉଠି ଅଛି ଆପଣଙ୍କର?
ଚତୁର୍ଥ ଦିନରେ ଅଛି ଆମର ସାଇବାବାଗଡ଼।
ଏଠୁ କେତେ କିଲୋମିଟର ହେବ?
ଏଇଠୁ ପ୍ରାୟ ଏଠାରୁ ହେବ 20 କିଲୋମିଟର, କିନ୍ତୁ ଆମ ବୋଇରାଣରୁ ହେବ 10 କିଲୋମିଟର।
ବୋଇରାଣ 10 କିଲୋମିଟର ହେବ। ନିଶ୍ଚିନ୍ତ ଭାବରେ ଆଜି ପୁଣି ଚତୁର୍ଥ ପ୍ରିପାରେସନ୍ ହେବ ଏବଂ କେଉଁଠି ନା କେଉଁଠି ଯଦି କିଛି ଭୁଲ ଟିକେ ଥିବ, ନିଶ୍ଚିତ ସୁଧାରିବାକୁ ଚେଷ୍ଟା କରିବେ। ସହ ନିର୍ଦ୍ଦେଶକ ହିସାବରେ ଯେଉଁ ଦ୍ୱନ୍ଦ୍ୱ ମୁଣ୍ଡରେ ଭାର ସମ୍ଭାଳିଛନ୍ତି, ଯେତେବେଳେ ଡିରେକ୍ଟର ମଞ୍ଚରେ ଅଭିନୟ କରୁଛନ୍ତି, ତାର ସହ ନିର୍ଦ୍ଦେଶକର ଅଧିକ ଦାୟିତ୍ୱ କେତେ ମାତ୍ରାରେ ନେଉଛ? କାମଟାକୁ ପୁରା ନିଜେ କଣ୍ଟ୍ରୋଲ କରୁଛ, ଦର୍ଶକ ପାଖରେ ରିପ୍ରେଜେଣ୍ଟ କରୁଛ, କ'ଣ କହିବ?
ତଥାପି ନାଟକ ଆମର ଆଜିକି ହେଇଯିବ 3 ରାତି ସରି 4 ରାତି ହେଲା।
3 ରାତି କଣ୍ଟିନ୍ୟୁ ସରିଲା, ଚତୁର୍ଥ ରାତିକୁ ଆମେ ପ୍ରିପାରେସନ୍ ହେଉଛେ।
ପ୍ରିପାରେସନ୍ ହେଉଛୁ। ଆଉ ନାଟକ ବି ଆମକୁ ହାତକୁ ଆସିଗଲାଣି, ପୁରା 90%, 99% ହାତକୁ ଆସିଗଲାଣି ନାଟକ। ଏବେ ବି ନାଟକ ଅଛି, କାହାର କିଛି କ'ଣ ଡାଉଟ୍ ଥିବ କେଉଁଠି କ'ଣ ଟିକେ ଏଇଟା 19 20 ଧରାଯାଏନି। ଯେହେତୁ କଳାକାର ସବୁ ସମସ୍ତେ ସମାନ ନୁହଁ, କେହି ଟିକେ 19 20 ସେଇଟା ଧରାଯାଏନି। କିନ୍ତୁ ନାଟକ ଆମର ଭଲ ହେଉଛି, ଦର୍ଶକ ବି ଆମକୁ
ଯେତେବେଳେ ନିର୍ଦ୍ଦେଶକ ରହୁଛନ୍ତି ପେଣ୍ଡାଲ ଉପରେ, ସହ ନିର୍ଦ୍ଦେଶକର କାମ ଆପଣ ନିଜେ କଣ୍ଟ୍ରୋଲ କରୁଛନ୍ତି, କେମିତି ଜଜମେଣ୍ଟ କରୁଛନ୍ତି, କେଉଁ କଳାକାର କେଉଁ ସମୟରେ ପଠେଇଲେ ସିନ୍କୁ ଲାଗିବ, କେଉଁ କଳାକାରକୁ ପହଞ୍ଚେଇଲେ ସେ ଜାଗାରେ ସିନ୍ଟା ଧରିବ, ସେ ବିଷୟରେ କ'ଣ କହିବ?
ହଁ, ସେଇଟା ତ ହେଉଛି ଗୋଟେ ସହ ନିର୍ଦ୍ଦେଶକର ଦାୟିତ୍ୱ। ଯେହେତୁ ନିର୍ଦ୍ଦେଶକ ବି ଆମର ସାର୍ ସୁଭାଷ ସାର୍ ନିର୍ଦ୍ଦେଶକ, ଏଇ ନାଟକର ଯେ ନିର୍ଦ୍ଦେଶନା ଦେଇଛନ୍ତି ସୁଭାଷ ସାର୍, ସିଏ ବି ପାର୍ଟ କରିଛନ୍ତି ଏଥିରେ ଘନିଆମାଳି ପାର୍ଟଟା। ତେଣୁ ସିଏ ବି ଷ୍ଟେଜ୍ରେ ରହିଲା ପରେ ମୋତେ ବି ସେଠି ଜଗିବାକୁ ପଡ଼ୁଛି, ପିଲାଙ୍କୁ ଛାଡ଼ିବାକୁ ପଡ଼ୁଛି। ସେଇଟା ହେଉଛି ଦାୟିତ୍ୱ। ତେଣୁ ସେ ସୁଚାରୁ ରୂପେ ସେ ସବୁ ଚାଲିଛି, ଠିକ୍ ଚାଲିଛି।
ଯାଉ ସୋନାଲି ଏଥରକ ଚର୍ଚ୍ଚାରେ ଅଛନ୍ତି, ବହୁ ଦର୍ଶକଙ୍କ ବିମୋହିତ ଯେଉଁ ଛୋଟି ରୋଲ୍ ଦର୍ଶକଙ୍କୁ ପୁରା ହୃଦୟକୁ ହାର୍ଟ ଚଟ୍ କରିଛି। ତ କ'ଣ କହିବେ? ସୋନାଲି ଜଣେ ଯାତ୍ରା ନାୟିକା କହିଲେ ଅତ୍ୟୁକ୍ତି ହେବନି, ଜଣେ ଅଭିନେତ୍ରୀ କହିଲେ ଅତ୍ୟୁକ୍ତି ହେବନି। ତାଙ୍କୁ ଚୁଜ୍ କରିଛନ୍ତି, ଆପଣ ଚୁଜ୍ କରିଛନ୍ତି, କ'ଣ କହିବ?
ସୋନାଲି ମୋତେ ଆସି ଫୋନ୍ କରିଥିଲେ ଯେତେବେଳେ ଏଇ କମିଟି ଧୋବା ପୁଞ୍ଜା ମୋତେ ଫୋନ୍ କରିଥିଲେ ଯେତେବେଳେ ଆର୍ଟିଷ୍ଟ ପାଇଁ, ମୁଁ ତାଙ୍କୁ ଦେଇଥିଲି, ସୋନାଲିକି ଦେଇଥିଲି ଆଉ ଆର୍ଟିଷ୍ଟ ଅଲଗା ବି ଦେଇଥିଲି। ତେଣୁ ସୋନାଲିକି ଚୁଜ୍ ଏଇଥିପାଇଁ କଲି ଯେ ମୁଁ ତାଙ୍କ ସାଙ୍ଗରେ ପାର୍ଟ କରିଛି, ମୁଁ ଦେଖି ଜାଣିଛି ଯେ ସେ ପାର୍ଟ ଭଲ କରେ, ଭଲ କରେ, ଭଲ ଆର୍ଟିଷ୍ଟ ସିଏ, ଭଲ ଶୃଙ୍ଖଳ ଆର୍ଟିଷ୍ଟ, ଶୃଙ୍ଖଳିତ ଆର୍ଟିଷ୍ଟ, ଭଲ ପାର୍ଟ କରେ, ଅଭିନୟ ତାର ଭଲ ଆଉ ବହୁତ ବଢ଼ିଆ ଚରିତ୍ର ସେ କରିଛି ଏଥିରେ। ଶୀତଲ ପାର୍ଟି କରିଛି ହିରୋଇନ୍। ଯେହେତୁ ସେ ଆମ ସାଙ୍ଗରେ କରେ, ଯାଇକି ଟୁର୍ଣ୍ଣାମେଣ୍ଟ ଯାଇ କରେ, ମୁଁ ତାକୁ ବି ଚୁଜ୍ କରିଥିଲି, ନାହିଁ ତୁ ଚାଲ ଆମ ସାଙ୍ଗରେ, ଆଉ ସେଠି ଭଲ ଅନୁଷ୍ଠାନ ଭଲ, ସେଠି ଭଲ ନାଟକ ହୁଏ, ଆମେ ବି ସେଠି ଅଛୁ ଯେହେତୁ।
ତ ଧୋବା ପୂଜା ହାଇ ବିଗ୍ ବଜେଟ୍ର ଯାତ୍ରା ଅନୁଷ୍ଠାନ ଯାଉ ଭାଗ୍ୟଲକ୍ଷ୍ମୀ ଚିତ୍ରାଳୟ ପାଇକି ତାଙ୍କ ଟିମ୍ 22 ଜଣ ମେମ୍ବରଙ୍କ ସହିତ କାଲି ଝଡ଼ ତୋଫାନ ଥାଇକି ତଥାପି ଷ୍ଟେଜ୍ ଦେଲେ, କ'ଣ କହିବେ? ଏଇ ଯେଉଁ କର୍ମକର୍ତ୍ତା, ଯେଉଁ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ମଞ୍ଚ ରୁଦ୍ଧିମନ୍ତ ହେଇଛି।
ଏଇ
ଏଇ ଭାଗ୍ୟଲକ୍ଷ୍ମୀର ଯେଉଁ ଅଛନ୍ତି ଭାଇମାନେ ଏବଂ କଳା ସାହୁଙ୍କର ଯେଉଁ ପିଲାମାନେ, କେତେ ତତ୍ପରତା ଷ୍ଟେଜ୍ ପାଇଁ?
ଏଇ ଷ୍ଟେଜ୍ ପାଇଁ କେବଳ ଏଇଟା ଏଇ ବର୍ଷ ବୋଲି ନୁହେଁ, ଗତ 2 ବର୍ଷ ହେଲା, ଏଇ ଆଜିକୁ 3 ବର୍ଷ, ଏଇ ବର୍ଷ Continue ଏଇ ଭାଗ୍ୟଲକ୍ଷ୍ମୀ ଚିତ୍ରାଳୟ ସାଙ୍ଗରେ ଆମେ କାମ କରି ଆସିଛୁ।
Continue, constant.
ଯେହେତୁ ଏହାର ଓନର ହେଉଛନ୍ତି କୈଳାସ ବାବୁ, ଆଉ ତାଙ୍କ ଭାଇ ଅଛନ୍ତି ଲୋଚନ ଭାଇ ଅଛନ୍ତି, ତାଙ୍କ ପୁଅ ଅଛନ୍ତି, ଆଉ।
ପୁତୁରା ବି ଅଛନ୍ତି, ହଁ।
ପୁତୁରା ଅଛନ୍ତି, ଗୌତମ ଅଛି। ତେଣୁ ପିଲାମାନେ ସବୁ ଏତେ ଅକ୍ଳାନ୍ତ ପରିଶ୍ରମ, ପୁଣି ତାଙ୍କ ମନରେ କିଛି ଦୁଃଖ ବି ନାହିଁ। ପରିଶ୍ରମ କରି ନାଟକ ମାନେ ଏତେ ଷ୍ଟେଜ୍ ଏତେ ସୁନ୍ଦର, ଏତେ ସଜେଇବା ଦେଖିଲେ ଆମର ଏବେ ବି ଆହୁରି ବଢ଼ିଯାଇଛି ତାଙ୍କର କିଛି କାମ, ଲାଇଟ୍
ପୁରା ଝାଲର, ପୁରା ଡେକୋରେଟର, ପୁରା ରଙ୍ଗୀନ ଝଲମଲ କରୁଛନ୍ତି। ବଡ଼ ପେଣ୍ଡାଲ, ବିଗ୍ ବଜେଟ୍ ପେଣ୍ଡାଲ କରିଛନ୍ତି ଏଇ ବର୍ଷ।
ସାଉଣ୍ଡ ହଉ, ପେଣ୍ଡାଲ କରିଛନ୍ତି। ଯେହେତୁ ଯାତ୍ରା ଆମର ରଙ୍ଗମହଲ ଭଳିଆ ହେଇଛି ସେ ପେଣ୍ଡାଲ, ଆଉ ବଢ଼ିଆ ପେଣ୍ଡାଲ ସଜେଇଛନ୍ତି।
ଦର୍ଶକକୁ ନିଶ୍ଚିନ୍ତ
କୈଳାସ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ବହୁତ ଭଲ ପେଣ୍ଡାଲ ଦେଇଥିବାରୁ।
ତ 3 ବର୍ଷ ଧରି କଣ୍ଟିନ୍ୟୁ ଗୋଟିଏ ଅନୁଷ୍ଠାନକୁ ଆସିବା କେତେ ଦୂର ଯୁକ୍ତିଯୁକ୍ତ? ସେତିକି ଭଲ ପାଇବା ନଥିଲେ, ସେତିକି କାମ ନ ଦେଇଥିଲେ ଗୋଟିଏ ଅନୁଷ୍ଠାନ ରହିବା 3 ଦିନ 3ଟି ବର୍ଷ ହାଟ୍ରିକ୍ ମାରିଛନ୍ତି, ଏଇ ବିଷୟରେ କ'ଣ କହିବ?
ସେଇଟା ମୋର ବଡ଼ପଣ ନୁହେଁ, ସେଇଟା ମୋ ଗୁରୁଙ୍କ ଆଶୀର୍ବାଦ, ସୁଭାଷ ଗୁରୁ, ସୁଭାଷ ସାର୍ ଗୁରୁ ସୁଭାଷ ଚନ୍ଦ୍ର ପଣ୍ଡା, ଆଉ ମାଆଙ୍କର ଆଶୀର୍ବାଦ, ଦଣ୍ଡକାଳୀଙ୍କ ଖାସ କରି ଆଶୀର୍ବାଦ। ତାଙ୍କ ଡୋରି ଯଦି ଯେମିତି ପୁରୀ ଗଲେ ଜଗନ୍ନାଥ ଡୋରି ନ ଲାଗିଲେ ଆମେ ପୁରୀ ଯାଇପାରିବାନି, ସେମିତି ଏଇ ଗଞ୍ଜାମ ମାଟିରେ ଆମର ଦଣ୍ଡକାଳୀ ଯାତ୍ରା ଯେଉଁ ହୁଏ, ତେଣୁକରି ସେଥିପାଇଁ ମୋ ତାଙ୍କ ଡୋରି ଲାଗିଲା ପରେ ଆମେ ଏଠିକି ଆସିଛୁ। ସେମିତି ମୁଁ ଏଠିକି ଆସିବି ବୋଲି କିଛି ମାନେ ନାହିଁ। ସେମିତି ଗୋଟେ ଭଲ ମୋତେ ଏଠି ଭଲ ଦେଖି ନାଟକ କରିଛୁ, ଭଲ ପାଠ କରିଛୁ, ସେଥିପାଇଁ ଆସିଲି। ତେଣୁ ସେ ମୋତେ ଚୁଜ୍ କଲେ, ନାଇଁ ଇଏ ଆସିଲେ ଇଏ ହେବ। ତେଣୁକରି ମାଆଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ ପାଇଁ ମୁଁ ଏଠି।
ପୁଣି ଥରେ ମାଇକେଲ ଭାଇ ପୁଣି ଥରେ ତୃତୀୟ ଥର ପାଇଁ ଏଇ ଧୋବା ପୁଞ୍ଜା ପାଇଁ ପୁରା କ୍ରେଜ୍ ମାରୁଛନ୍ତି, ଗୋଟେ ପରେ ଗୋଟେ ଷ୍ଟେଜ୍କୁ ପୁରା ନିଜର କରୁଛନ୍ତି। ଦର୍ଶକ ପାଖରେ ସିଧାସଳଖ ଘରେ ବସିକି 3D ଭଳିଆ ସିନେମାରେ ମୋବାଇଲ ଦେଖୁଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ମାଇକେଲ ତ ଆମର ଏବେ ବି ଆସିବାର 3 ବର୍ଷ ଏଠିକି ହେଇଗଲା। ମାଇକେଲ ଆସିକି ତ ଏଠି ଯେତେବେଳେ ମାଇକେଲ ଆସିଲେ ବମ୍ ଫୁଟେଇଲେ। ଖାସ କରିକି ଦଣ୍ଡପାଣି ଭାଇ ଆମର ମ୍ୟାନେଜର, ସଭାପତି,
ନାଟ୍ୟ ପରିଚାଳକ, ନାଟକକୁ ପୁରା ସୁଚାରୁ ରୂପେ
ମୁଖ୍ୟ ପରିଚାଳକ ଦଣ୍ଡ ଭାଇ, ସିଏ ବି ଯାଇଥିଲେ ଆମ ସାଙ୍ଗରେ, ଆମ ସହିତ ଆମକୁ ଭେଟିବା ପାଇଁ କଟକ। ସେଠି ସବୁ କଥା ହେଲୁ, ସେଠି ଇଏ ହେଲା। ତାପରେ ମାଇକେଲ ସାଙ୍ଗରେ କଥା ହେଲା। ମାଇକେଲ ଯାଇକି ଏଠି ଏବେ ଆସି ପହଞ୍ଚିଛୁ କେବେ 23 ତାରିଖ ଆସି ମାଇକେଲ ଲ୍ୟାଣ୍ଡିଂ କରିଛନ୍ତି ସେଇ କବି ସୂର୍ଯ୍ୟନଗର ଧୋବାପୁଞ୍ଜା ଅନୁଷ୍ଠାନ ମା ମହାମାୟୀ ଗଣନାଟ୍ୟ।
ଯାହା ହଉ, 16 ରାତି କରିକି କଣ୍ଟେଣ୍ଟ ତାଳଚେର ପେଣ୍ଡାଲ ଡାଇରେକ୍ଟ ଏଠି ଆସିବା, ଗୋଟେ କଳାକାର ହିସାବରେ, ଗୋଟେ ରିପୋର୍ଟର ନୁହଁ, ଗୋଟେ ଭାଇ ହିସାବରେ, ଗୋଟେ 24 ଦିନ ଆଉ ଗୋଟେ 16 ଦିନ, 40 ଦିନ ଯେଉଁ ରହିବା ଘର ଦୂର ଛାଡ଼ିକି ଘର ପରିବାରକୁ, ଏଇଟା କେତେ କଷ୍ଟ ଦେବ ମାଇକେଲକୁ ଏବଂ ପରିବାର ପ୍ରତି?
ମାଇକେଲକୁ କଷ୍ଟ ଦେବ, ଆମର ତ ସେଇଟା ଜୀବିକା, ପେଟ ପାଟଣା କଥା। ତେଣୁକରି କାହାର କିଏ ଗାଡ଼ି ଚଲାଉଛି, କିଏ ରିକ୍ସା ଚଲାଉଛି, କିଏ ଚାଷ କାମ କରୁଛି। ଆମର ତ କାମ ହେଲା ଆଜ୍ଞା ଏଇଟା। ତେଣୁ ଘର ଦ୍ୱାର ସଂସାର ପିଲା ଛୁଆ ଛାଡ଼ିକି ଆସିବାକୁ ପଡ଼ିବ ପେଟ ପାଇଁ, କେବଳ ପେଟ ପାଇଁ। ମନରେ ଦୁଃଖ ଥିଲେ ବି ସେଇଟା କାହାକୁ ପ୍ରକାଶ କରିହେଉନି, ମନର ଦୁଃଖ ମନ ଭିତରେ ଚାପିବାକୁ ପଡ଼ୁଛି।
ଯାଉ ଆମ ଗ୍ରହଣରେ ଅଛନ୍ତି ପୁଣି ଉଦୟମାନ ଲୋକ, ଯାହାକୁ ଆପଣ ଦେଖିଥିଲେ ସିଧାସଳଖ ଅନସ୍କ୍ରିନ୍ ଆମେ ଦେଖିଥିଲୁ ଓକିଲ ରୂପରେ, ଏ ବର୍ଷ ନୂଆ ରୂପରେ, ନୂଆ ଗେଟଅପ୍ରେ ପୁରା ନବକଳବର କରିଛନ୍ତି ଏଇ ଧୋବାପୁଞ୍ଜା ପାର୍ଟିକୁ। ଜଜ୍ ଉପରେ ବିଚାରପତି ହିସାବରେ ଆମେ ଦେଖିଥିଲୁ। କ'ଣ କହିବା, ଆଜିର ମାହୋଲ ତୃତୀୟ ଦିନ ସରିଛି, ଯେଉଁ ଗାଁକୁ ଆମେ ଆସିଥିଲୁ, ଭାଗ୍ୟଲକ୍ଷ୍ମୀ ଚିତ୍ରାଳୟ ଓନର ତାଙ୍କ ଭାଇମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମରେ ଘଡ଼ି ସିନ୍ଧୁ ମନ୍ଦିର କାଲି ଷ୍ଟେଜ୍ ତିଆରି କରିବା କେତେ ଦୂର ଯୁକ୍ତିଯୁକ୍ତ?
ଓ ବହୁତ କଷ୍ଟ। ଆମର ଯେଉଁ ନାଟକ କରୁଥିଲେ ଯେଉଁ ଦାତାଙ୍କ ବହୁତ ଅସୁବିଧା। ଆଉ କାଲି ମାଆଙ୍କର ଏତେ ଆଶୀର୍ବାଦ ଅଛି ଯେ କାଲି ଯେଉଁ ବର୍ଷା ଆସିଥିଲା, ମା ଏତେ ସେ ବର୍ଷାକୁ ମାମୁଲ ନେଇକିରି ଯେଉଁ ମାମୁଲ ଘଡ଼ି ମୁହୂର୍ତ୍ତରେ ମାମୁଲ ପଦାକୁ ପହଞ୍ଚେଇ ଦେଲେ। ସେଥିପାଇଁ ବୋଲିକିରି ମୋର ଭାଗ୍ୟଲକ୍ଷ୍ମୀ ଚିତ୍ରାଳୟ କୈଳାସପୁର କୈଳାସ ନାୟକ ଓ ଲୋଚନ ନାୟକ ମୋର ବହୁତ ଅଶେଷ ଧନ୍ୟବାଦ। ତାଙ୍କେ ଯେଉଁ ତାଙ୍କ ପିଲାମାନେ ତାଙ୍କ ଟିମ୍ ଧରିକିରି ତାଙ୍କେ ଯେଉଁ ଅତି ଶୀଘ୍ର ଯେଉଁ ତାଙ୍କେ ଯେଉଁ ଆମର ପ୍ୟାଣ୍ଡେଲ ତିଆରି କରିକିରି ଅତି ସୁଚାରୁ ରୂପେ ଯେଉଁ କାମ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଆଶୀର୍ବାଦ ଆଉ ଧନ୍ୟବାଦ। ଆଉ ଆଜିର ନାଟକ ଯେଉଁ ଥିଲା ବହୁତ ଦୁଃଖଜନକ କଥା। ଆମେ ନାଟକ କରିବା ପାଇଁ ବହୁତ ଚେଷ୍ଟା କରୁଥିଲୁ, ଅତି ଶୀଘ୍ର କରିବା ପାଇଁ ଦର୍ଶକକୁ ପହଞ୍ଚିବାକୁ ବହୁତ ଚେଷ୍ଟା କରୁଥିଲୁ, କିନ୍ତୁ ଆମେ ନାଟକ କରିବା ପାଇଁ ନେଇକିରି ବହୁତ ଚେଷ୍ଟା କରିବା ମଧ୍ୟରେ ବି ଏ ଯେଉଁ ବର୍ଷା ଆସିବା ସମୟରେ ଆମର ଲେଟ୍ ହେଇଗଲା। ଯେହେତୁ ଆମେ ନାଟକ ବହୁତ ଚେଷ୍ଟା କରି ମଧ୍ୟ ନାଟକ ସରେଇ ଦେଇଛୁ। ବର୍ତ୍ତମାନ ଏବେ ଯେଉଁ ନାଟକ ପରିବେଷଣ କରିବା ଯାଉଛୁ, ବର୍ତ୍ତମାନ ଲୋକ ଦର୍ଶକ ପଚାରୁଛନ୍ତି ଧୋବା ପୁଞ୍ଜା ଏ ବର୍ଷ କ'ଣ ନୂଆ କାହାଣୀ ଚେଷ୍ଟା କରୁଛନ୍ତି, ନୂଆ ସୁଚାରୁ ପାଇଁ ଚେଷ୍ଟା କରୁଛନ୍ତି, କାହିଁକି ଲିଷ୍ଟ ଛାଡ଼ୁନାହାନ୍ତି, କାହିଁକି କେଉଁଠି ଜାଣିପାରୁନାହାନ୍ତି। କିନ୍ତୁ ଆମର ଗୋଟିଏ ଲକ୍ଷ୍ୟ ଅଛି, ଯେଉଁ ଆମର ବାପା ପିତାମାନେ, ବାପା ଅଜାମାନେ ଯେଉଁ କରୁଥିଲେ ନାଟକ, କାହାକୁ ଜଣାଉନଥିଲେ କେଉଁ ନାଟକ କେଉଁଠି ଅଛି ବୋଲି, ସେ ଟାଇମ୍ରେ ଆମେ ସେ ଚେହେରା ପଳେଇଛୁ। ଆମେ ଆଜ୍ଞା ନେଇଯାଇଥିଲୁ କ'ଣ ନା ନାଟକ କେଉଁଠି ଅଛି କ'ଣ ଲିଷ୍ଟ ଦେଉଥିଲୁ। କିନ୍ତୁ ବର୍ତ୍ତମାନ ଆମ ନାଟକ କେଉଁ ଦିନ କେଉଁ ଜାଗାରେ ଅଛି ଆମେ ଷ୍ଟେଜ୍ ମାଧ୍ୟମରେ ଦର୍ଶକ ଜଣାଉଛୁ। ଆଜି ଅଛି ଆମର ଆସ୍କା ଭାଲୁ ଭାଇଙ୍କ ଜାଗାରେ। ଆଉ ସବୁ ଦର୍ଶକଙ୍କର ଅନୁରୋଧ, ସେଇଠି ଆସନ୍ତୁ, ନାଟକ ଦେଖନ୍ତୁ ଆଉ ଭାଲୁ ଭାଇକୁ ବହୁତ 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 ଆଶୀର୍ବାଦ କରନ୍ତୁ, କିନ୍ତୁ ତାଙ୍କର ଉତ୍ତର ଅଧିକାର କି ଉତ୍ତର ଇଏକୁ ସମସ୍ତେ ସମ୍ମାନିତ କରିକିରି ତାଙ୍କ ନାଟକ ଚିତ୍ର ଦେଖିକିରି ଶାନ୍ତି ଶୃଙ୍ଖଳା ଦର୍ଶକ ଯାଆନ୍ତୁ, ଏତିକି କହି ମୋ ବକ୍ତବ୍ୟ।
ଯାଅ, ପୁଣି ଥରେ ମାଇକେଲ ଲାଇଭ୍କୁ କ'ଣ କହିବେ? ତୃତୀୟ ଥର ପାଇଁ ଚୁଜ୍ କରିଛନ୍ତି।
ମାଇକେଲ ଆମ ପାଇଁ ବୋଲିକିରି ମହାଜୀବନ। ମାଇକେଲ ତାଙ୍କ ପିଲା ପରିବାର ଛାଡ଼ିକି ଆସିକିରି ତାଙ୍କେ ଯେଉଁ ବର୍ତ୍ତମାନ ଏବେ ଆମ ଦିକି ଯେଉଁ ସାଥ ଦେଉଛନ୍ତି, ତାଙ୍କୁ ଦେଖି ଆମକୁ ବହୁତ ବହୁତ ଜ୍ଞାପନ। ଆହୁରି ମାଇକେଲ 3 ବର୍ଷ ହେଲା ଆସିଥିଲେ। ଆଉ ମାଇକେଲ ଗୋଟେ ଅତି ଭଦ୍ର ଲୋକ ଆଉ ଅତି ସରଳତା। ତାଙ୍କେ ଯେଉଁ ରାତି ସାରା ମା ମୂଲ ଆମ ଲାଇଫ୍ ଚଳାଉଛନ୍ତି, ତାଙ୍କେ ଷ୍ଟାଣ୍ଡିଂ ବାଇକ୍ ଏବେ ହେଇଛନ୍ତି। ବର୍ତ୍ତମାନ ବସି କରୁଥିଲେ 2 ବର୍ଷ ତଳେ, ଏବେ ଷ୍ଟାଣ୍ଡିଂ ମାଇକେଲ ହେଇଛନ୍ତି। ଆଉ ସାଇକେଲ ମାଇକେଲ, ଷ୍ଟାଣ୍ଡିଂ ମାଇକେଲ।
ଯାଅ, ସର୍ବଶେଷରେ ଏ ଅନୁଷ୍ଠାନ କ'ଣ କହିବେ? ଆଜିର ଏଇ ଯେଉଁ ଗାଁ ଯେଉଁ ଦାତାଙ୍କ ଯାହାଙ୍କର କରୁଥିଲେ, ଯାହାଙ୍କ ମାନସିକ ଥିଲା, ସେ ମାଲିକକୁ କ'ଣ କହିବେ? ସେ ଯେଉଁ ଯିଏ କରୁଥିଲେ, ଯାହାଙ୍କ ଦ୍ୱାରେ ଯାହାଙ୍କର ମାନସିକ ଥିଲା, କ'ଣ କହିବେ?
ଆମର ମାନେ ଦାତାଙ୍କର ଗୋଟେ ଗରିବ ଦାତା ଇଏ ଗୋଟେ, ଏ ଦାତାଙ୍କୁ ନ କହିଲେ ମାନେ ଦୋଷ ନ ଦେଲେ ଇଏ ହେବ। ଦାତାଙ୍କ ଯେତିକି କର୍ତ୍ତବ୍ୟ ସେତିକି ସେ ସହଯୋଗ କରୁଛନ୍ତି, ଆମେ ମଧ୍ୟ ସହଯୋଗ କରୁଛୁ। ଦାତାଙ୍କୁ ଗୋଟେ ବଡ଼ ବଡ଼ ଫିଲ୍ଡ ଗୋଟେ ଦେଇଥିଲେ। ସେ ଫିଲ୍ଡରେ ଗୋଟିଏ ଅସୁବିଧା ଥିଲା, ଗୋଟେ ପ୍ୟାଣ୍ଟିଂ ରୁମ୍ ନଥିଲା। ଯେହେତୁ ଆମେ ଆସିକିରି ପ୍ୟାଣ୍ଟିଂ ରୁମ୍ ବନ୍ଦୋବସ୍ତ କରିକିରି ଆମେ ନାଟକ କରିବା ପାଇଁ କାର୍ଯ୍ୟ କରୁଥିଲୁ। ଦାତାଙ୍କୁ ଆମ ମନ ଦୁଃଖ କରିବା କିଛି ଦରକାର ନାହିଁ। ଆଉ ସେ ଦାତାଙ୍କୁ ଆଶୀର୍ବାଦ ଦିଅନ୍ତୁ ମା ଦଣ୍ଡକାଳୀ, ସେ ଦାତାକୁ ମଙ୍ଗଳ କରନ୍ତୁ, ଦାତାଙ୍କୁ କିଛି ତାଙ୍କ ଘର ପରିବାର ମଙ୍ଗଳ କରନ୍ତୁ, ଉତ୍ତରଦାୟୀ କରନ୍ତୁ, ଆମ ମାଆକୁ ଆଉ ଥରେ ଆଣନ୍ତୁ ଏଇଠିକି। ଏତିକି ମୋ ବକ୍ତବ୍ୟ। ଜୟ ମା ଦଣ୍ଡକାଳୀ।